ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣା ଅଭିଯୁକ୍ତ ଅଧ୍ୟାପକ ସମୀର କୁମାର ସାହୁଙ୍କ ହାଇକୋର୍ଟରେ ଜାମିନ ଆବେଦନ। ବିଭାଗୀୟ ମୁଖ୍ୟ ଥିଲେ ଅଧ୍ୟାପକ ସମୀର। ଜିଲ୍ଲା କୋର୍ଟରେ ଜାମିନ ଖାରଜ ହେବା ପରେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଅଛନ୍ତି। ବିଭୂତି, ସମୀର ସାହୁ ଅଧ୍ୟାପକ, ବିଭାଗୀୟ ମୁଖ୍ୟ, କେଉଁ ଗ୍ରାଉଣ୍ଡରେ ଏବେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଅଭିଯୁକ୍ତ ସମୀର କୁମାର ସାହୁ, ଯିଏକି ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ, ସେ ଜାମିନ ଆବେଦନ କରିଛନ୍ତି, ନିୟମିତ ଜାମିନ ଆବେଦନ କରିଛନ୍ତି ଏବଂ ପ୍ରଥମେ ଏସଡିଜେଏମ କୋର୍ଟ, ତାପରେ ଜିଲ୍ଲା ଦୌରାଜଜ କୋର୍ଟରେ ତାଙ୍କର ଜାମିନ ଖାରଜ ହେବା ପରେ ସେ ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି। ଓଡ଼ିଶା ହାଇକୋର୍ଟରେ ଏଇ ଘଟଣାରେ ସେ ଜାମିନ ଯିବାକୁ ଆବେଦନ କରିଛନ୍ତି। ଯଦି ଆପଣ ଦେଖିବେ, ଏଇ ଘଟଣା ଜୁଲାଇ 12 ତାରିଖରେ ଘଟିଥିଲା, ଯୋଉଦିନ କି ନିଜ ଦେହରେ ପେଟ୍ରୋଲ ଢାଳି ଦିଆସିଲି ମାରୁ ମାରୁ ପୁରା ଶରୀରର 90% ପୋଡି ଯାଇଥିଲା ଛାତ୍ରୀ ଜଣଙ୍କର ଏବଂ ତା ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ ହୋଇଥିଲେ ଏବଂ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ 14 ତାରିଖ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏଇ ଘଟଣାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୋଫାନ ହେଇଥିଲା ଏବଂ ଯୋଉ ଅଭିଯୋଗ ସେ କରିଥିଲେ ଛାତ୍ରୀ ଜଣଙ୍କ ଯେ ସାର୍ ତାଙ୍କୁ, ତାଙ୍କର ବିଭାଗୀୟ ମୁଖ୍ୟ ତାଙ୍କୁ ଫେଭର ମାଗୁଥିଲେ, ନହେଲେ ଫେଲ କରାଇଦେବାର ଧମକ ମଧ୍ୟ ଦେଉଥିଲେ। ଏଇ ଯୋଉ ଅଭିଯୋଗ ରହିଥିଲା, ସେକ୍ସୁଆଲ ହାରାସମେଣ୍ଟର ଅଭିଯୋଗ ରହିଥିଲା, ସେଥିର ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ଯିଏକି ବିଭାଗୀୟ ମୁଖ୍ୟ, ଛାତ୍ରୀ ଜଣଙ୍କ ଇଣ୍ଟିଗ୍ରେଟେଡ ବିଇଡିର ଦ୍ୱିତୀୟ ବର୍ଷର ଛାତ୍ରୀ, ଜଣେ 20 ବର୍ଷର ଝିଅ ଯୁବତୀ ଯେତେବେଳେ ନିଜ ଦେହରେ ପେଟ୍ରୋଲ ଢାଳି ଦିଆସିଲି ମାରି ନିଜକୁ ଆତ୍ମହୁତି ଦେଇଥିଲେ, ଏ ଘଟଣାରେ କିଭଳି ତଦନ୍ତ ସଠିକ ଢଙ୍ଗରେ ହବ ସେ ନେଇ ବିଭିନ୍ନ ସ୍ତରରେ ମଧ୍ୟ ବେଶ ଚାପ।
ଏବେ ହାଇକୋର୍ଟରୁ କୌଣସି ଅଛି ସମ୍ଭାବନା ଯେ ସମୀର ସାହୁଙ୍କୁ ମିଳିପାରେ ଜାମିନ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜିଲ୍ଲା ଦୌରାଜଜ କୋର୍ଟ ଏଥିରେ ଜାମିନ ଖାରଜ କରିଦେଇଛନ୍ତି ଏବଂ ସେ ଓଡ଼ିଶା ହାଇକୋର୍ଟକୁ ଆସିଛନ୍ତି। ତେଣୁ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ କେସ୍ ଡାଏରୀ ମାଗିବେ ଏବଂ ଯେହେତୁ ସହଦେବ ଖୁଣ୍ଟା ଥାନାରେ ମୂଳ ମାମଲା ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏ ଘଟଣାର ତଦନ୍ତ କରିଥିଲା, ତେଣୁ କେସ୍ ଡାଏରୀ କ୍ରାଇମବ୍ରାଞ୍ଚ ଦାଖଲ କରିବ, ତଦନ୍ତର ସ୍ଥିତି କଣ ଏବଂ ଏ ସମୟରେ ତାଙ୍କୁ ଜାମିନ, ଯିଏ ମୁଖ୍ୟ ଅଭିଯୁକ୍ତ ସମୀର ସାହୁ, ତାଙ୍କୁ ଜାମିନ ଦେଲେ କୌଣସି ପ୍ରକାର ପ୍ରଭାବ ପଡିବ କି ମାମଲାର ତଦନ୍ତ ଉପରେ, ସେ ଦିଗକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଖିବେ। ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ଦେଖିବେ ଯେ ଏଥିରେ ତାଙ୍କର ସମ୍ପୃକ୍ତି କେତେ ଅଛି ଏବଂ ଯେ ସେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଥିଲେ କି, ଏବଂ ଆତ୍ମହତ୍ୟା କରିବା ପାଇଁ ଯଦି ବାଧ୍ୟ କରିଥିଲେ ହୁଏତ ତାଙ୍କୁ ଜାମିନ ନ ମିଳିପାରେ ଓଡ଼ିଶା ହାଇକୋର୍ଟରୁ। କିନ୍ତୁ ଓଡ଼ିଶା ହାଇକୋର୍ଟ ବିସ୍ତୃତ ଶୁଣାଣି କରିବେ।
ନିହାତି ତ ତଳ କୋର୍ଟରେ ବର୍ତ୍ତମାନ ତାଙ୍କ ଜାମିନ ନାମଞ୍ଜୁର ହୋଇଥିଲା, ବର୍ତ୍ତମାନ ସେ ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଛନ୍ତି ଜାମିନ ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୋନାଲ ହେଡ୍ ବିଭୂତି ସାହୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।